ବାବରଙ୍କ କ୍ୟାପ୍ଟେନ୍ସିକୁ ନେଇ ଆସିଲା ପ୍ରଶ୍ନ। ପ୍ରଶ୍ନ ଉଠାଇଲେ ପାକିସ୍ତାନୀ ଫ୍ୟାନ୍। ଟି-20 ବିଶ୍ୱକପ୍ରେ ଜିମ୍ବାୱେଠାରୁ 1 ରନ୍ରେ ମ୍ୟାଚ୍ ହାରିବା ପରେ ବାବରଙ୍କ ଉପରକୁ ପ୍ରଶ୍ନ ଉଠାଇଛନ୍ତି ପାକିସ୍ତାନ ଦର୍ଶକ ଏବଂ ପୂର୍ବ କ୍ରିକେଟର। ମ୍ୟାଚ୍ ହାରିବା ପରେ ପାକିସ୍ତାନର ପୂର୍ବ କ୍ରିକେଟର ସୋଏବ ଅଖତର କହିଛନ୍ତି, ଏହା ଅତ୍ୟନ୍ତ ଲଜ୍ଜାଜନକ। ଏଥିପାଇଁ ମୁଁ ପୁରା ନିରାଶ ଅଛି। ଚାରି ଜଣ ବୋଲରଙ୍କୁ ନେଇ ଖେଳାଇବା କଥା, କିନ୍ତୁ ତୁମେମାନେ ତିନି ଜଣ ବୋଲରଙ୍କୁ ନେଇ ଖେଳାଉଛ। ଆମକୁ ଭାରତକୁ ଉତ୍ତର ଦେବାକୁ ପଡ଼ୁଛି। ଏହା ଅତ୍ୟନ୍ତ ଲଜ୍ଜାଜନକ କଥା। ବର୍ତ୍ତମାନ ଦଳ ପାଇଁ ଆଉ କିଛି ବାକି ନାହିଁ। ଜିତିବା ମ୍ୟାଚ୍କୁ ତୁମେ ଭାରତକୁ ଦେଇ ଦେଇକି ଆସିଲ ଏବଂ ଏହି ଜିମ୍ବାୱେ ଭଳି ଛୋଟ ଟିମ୍ ଆଗରେ ତୁମେ 130 ରନ୍ କରିବା ମଧ୍ୟ ସମର୍ଥ। ପୁଣି ପାକିସ୍ତାନର ପୂର୍ବ କ୍ରିକେଟର ମହମ୍ମଦ ଅମୀର କହିଛନ୍ତି, ମୁଁ ପ୍ରଥମ ଦିନରୁ ହିଁ ଏହା ଖରାପ ଚୟନ ବୋଲି କହିଆସୁଛି। ଏବେ ଏହି ଜିନିଷର ଦାୟିତ୍ୱ କିଏ ନେବ? ସେ ମଧ୍ୟ ପିସିବି, ପାକିସ୍ତାନ କ୍ରିକେଟ ବୋର୍ଡ଼ର ମୁଖ୍ୟଙ୍କୁ ଦୋଷ ଦେଇଛନ୍ତି। ପାକିସ୍ତାନର ପୂର୍ବ ଅଧିନାୟକ ୱାସିମ ଆକ୍ରମ ଟ୍ୱିଟ୍ରେ କରି କହିଛନ୍ତି, "What a shocker" ଲେଖିଛନ୍ତି ଏବଂ ସକ୍ ଇମୋଜି ମଧ୍ୟ ଦେଇଛନ୍ତି। ପୁଣି ମହମ୍ମଦ ହାଫିଜ ଟ୍ୱିଟ୍ କରିଛନ୍ତି, "ସ୍ପିଚଲେସ୍।" ପୁଣି ପାକିସ୍ତାନର ପୂର୍ବ କ୍ରିକେଟର ୱାହାବ ରିଆଜ ଟ୍ୱିଟ୍ କରିଛନ୍ତି, "ହାର୍ଟ ବ୍ରୋକେନ୍।" ପାକିସ୍ତାନର ପୂର୍ବ କ୍ରିକେଟରମାନେ ସମସ୍ତେ ବାବରଙ୍କ କ୍ୟାପ୍ଟେନ୍ସିକୁ ନେଇ ଦୋଷ ଉଠାଇଛନ୍ତି। ପାକିସ୍ତାନର ଫ୍ୟାନ୍ ମଧ୍ୟରୁ ଜଣେ ଟ୍ୱିଟ୍ କରିଛନ୍ତି, ପାକିସ୍ତାନ ହେଉଛି ପ୍ରଥମ ଟିମ୍ ଯିଏ ଟୁର୍ଣ୍ଣାମେଣ୍ଟରୁ ଅଲମୋଷ୍ଟ ବାହାରି ପଡ଼ିଛି।